ପୁରୀରୁ ଉଦ୍ଧାର ହୋଇଥିବା ସିଂହ ମୂର୍ତ୍ତିର ଅନୁଧ୍ୟାନ କଲେ ଏଏସ୍ଆଇର ଅଧୀକ୍ଷକ। ପରିକ୍ରମା ପ୍ରକଳ୍ପ ପାଇଁ ଖନନ ବେଳେ ମାଟି ତଳୁ ମିଳିଥିଲା ଭଗ୍ନ ସିଂହମୂର୍ତ୍ତି। ଡୋଜର ବାଜି ମୂର୍ତ୍ତିଟି ଭାଙ୍ଗି ଯାଇଥିବାର ହୋଇଥିଲା ଅଭିଯୋଗ। ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର। ରାମେଶ୍ୱରମରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ବାପା ନିଖୋଜ ହୋଇଯାଇଥିବାର ଅଭିଯୋଗ କରିଥିଲେ ପୁଅ। ଆଇପିଏଲ୍କୁ ନେଇ ବ୍ରହ୍ମପୁରରେ ବେଟିଂ। ସୋସିଆଲ ମିଡିଆ ମାଧ୍ୟମରେ ଚାଲିଥିବା ବଡ଼ ର୍ୟାକେଟ୍କୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହିତ 5 ବୁକି ଗିରଫ। 4.5 ଲକ୍ଷରୁ ଅଧିକ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ, 9 ଗୁରୁତର। ରାସନ ଚାଉଳ ନେଇ ଫେରିବା ବେଳେ ସିଙ୍ଗାରୀ ଘାଟିରେ ଓଲଟି ପଡ଼ିଲା ପିକଅପ୍। ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏଡିଆର୍। 95 କୋଟିପତିଙ୍କ ମଧ୍ୟରୁ ସର୍ବାଧିକ ବିଜେଡିର 65 ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା। ମୋଟ 11% ସଭ୍ୟଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। 4 ଦିନ ହେଲାଣି ନିଖୋଜ ନବମ ଶ୍ରେଣୀ ଛାତ୍ରଙ୍କର ପତ୍ତା ପାଉନାହିଁ ପୋଲିସ। ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଉତ୍ତେଜନା। ଅପହରଣ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାରର ଦାବି। ଲାଞ୍ଚ ନେଇ ଭିସା ପ୍ରଦାନରେ ଚୀନର ଏକ କମ୍ପାନୀକୁ ଅନୁକମ୍ପାର ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରି ସିବିଆଇର ରେଡ୍। ଝାରସୁଗୁଡ଼ା, ଦିଲ୍ଲୀ, ମୁମ୍ବାଇ ସମେତ 9ଟି ସ୍ଥାନରେ ଚଢ଼ାଉ।